ପେଜ ତରା କୁଣ୍ଡ ଥୁଆ ହେଇଛି ଆମର, ଅଇଁଠା କୁଣ୍ଡ, ତା ଉପରେ ଆସି ପିଣ୍ଡା ଭାବି ଶୋଇପଡ଼ିଛି। ପେଜ ତରାଣୀ ହେଇକିରି ଯାଇ ତାଙ୍କ ଘରେ ଖଟ ଉପରେ ଶୋଇଛି। ଆଉ ତା ବୋଉ କହୁଛି, ଯୋଗଣି ଖିଆ, ଯୋଗଣି ଖିଆ ପିଇ ଦେଇକିରି ତୁ ଆଜି କୁଣ୍ଡା ତୋରାଣି ପିଉଥିଲୁ ନା କ'ଣ? ମଦ ପିଇ ଦେଇ କୁଣ୍ଡା ତୋରାଣି ପିଉଥିଲୁ ମେଣୁଆର। ଗାଁରେ ସବୁ କୁହନା। ଆଉ ଧୁନ ଭଲ ପିଇବ ତ ଶାଗୁଣା ବସିଛି ଡେଣା ମିଲେଇ ଦି ଛୁଆକୁ ହଲେଇବ। ହଲେଇ ହଲେଇ ଥରେ ଆଇଲା, ଆମେ ଚଉରା ଉପରେ ଢଳି ପଇଲା। ଚଉରା ନଟି ପଇଲା। ଆଉ ମୁଁ କହିଲି, ଧୁନ, ଧୁନ, ଏ ଚଉରାଟା ଭାଙ୍ଗିଦେଲ। କାଲିକି ମୁଁ ପଥର ଚଉରା କରିଦେବି। ମୁଁ କହିଲି, ହେଉଛି ମଦର କମାଲ।
ହବନି ଏତିକି ଆଳୁ।
ଉଁ?
କଖାରୁ ଅଛି।
କୋବି ପକେଇବୁ?
କଖାରୁ ଅଛି।
କଖାରୁ ପକେଇବୁ? କଖାରୁ ଫ୍ରିଜରେ ଅଛି ବା, ଆଣୁନୁ।
କୋବି ପକେଇବୁ ଆଉ ସେତିକି ଆଳୁ ପକେଇବୁ।
ହୁଁ, ଆଳୁ କାଇଁ ବେଶୀ? ହାପି ବାବୁ ଆଜି ରୋଷେଇଆ। ଟିକେ ଅନେଇଲୁ, ଅନା।
ଗାଧେଇନି, ଅଗାଧୁଆ ମୁଁ।
ଅଗାଧୁଆ ଅନେଇବୁନି, ଅନା ଟିକେ। ଆଜି ରୋଷେଇ କରୁଛି ଦେଇ ପାଇଁ।
ଅଗାଧୁଆ।
ନ ଅନା ବା।
ଅଗାଧୁଆ ମୋର।
ଅଗାଧୁଆ ସବୁ ଅନାନ୍ତିନି।
ଅଗାଧୁଆ ଅନା।
କଣ ଆଜି ଆଇଟମ କରୁଛୁ କହିଲୁ ଟିକେ କବା।
ପନିର ପଟର ଛୋଲେ।
ପନିର ପଟର ଛୋଲେ ପୁଣି କଣ? ମୁଁ ଉପମା କଲି, ସେ ତାର ଆସି ଡାଲମା କରୁଛି। ପିଆଜ ରସୁଣ ପକେଇବୁ?
ହୁଁ।
ତୁ କାଟିବୁ ନା ମୁଁ କାଟିଦେବି? ଆଁ?
କାଟିଦେବା।
କାଟିଦେବୁ? ଯାହା ହଉ, ଧନ୍ୟବାଦ। ବଢିଆ ଭାଇଟା ଯେ ଟିକେ। ଆଉ ତୁ କର, ମୁଁ ଯାଉଛି ଦାନ୍ତ ଫାନ୍ତ ଘଷି ଆସେ। କରିସାର ଖାଇବା ଆଉ। ଯାଉଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ। ମୁଁ ଆଜି ଅଛି ଆମ ଘରେ, ଅର୍ଥାତ୍ ବାପ ଘରେ। ଆଜି ଏଇଠି ଜଣେ ଏକ୍ସପାୟାର କରିଗଲେ। ସକାଳୁ ତାଙ୍କର ମାନେ ଯେଉଁ ପ୍ରୋସେସିଂ ଥାଏ ସେଇଟା ହେଉଥିଲା, ମୁଁ ସେଠି ଟିକେ ଥିଲି। ଏଇଠି ଆମ ପାଖରେ ଯେହେତୁ ମରିଛନ୍ତି, ଘରେ କିଛି ରୋଷେଇ ଫୋଷେଇ ହେବନି, ସରି, ଘରେ ଠାକୁର ପୂଜା ହେବନି। ସେଠି ଆସିଲା ପରେ ମୁଁ ଉପମା କଲି, ଭାଇ ଡାଲମା କଲା। ଏଇଠି ମୁଁ ନେଇ ଆସିଛି। ସେ ମଲା ମାନେ ସରି, ସେ ପୋଡ଼ା ହେବାକୁ ଗଲା ପରେ ଆମେମାନେ ଖାଇବୁ। ତେଣୁ ସେମାନେ ଗଲେ, ମୁଁ ଆସିଲି ଖାଇବା ପାଇଁ। ଭାଇ ଖାଇସାରିଲାଣି, ମୁଁ ଖାଇବି। ତେବେ ଚାଲନ୍ତୁ